ଆଚ୍ଛା ସାର୍, ଦେଖୁନ୍ ଆଜ୍ଞା, ଏଇଟା ଗୋଟେ ବହୁତ ବଢ଼ିଆ ଜିନିଷଟେ ଆକ୍ଚୁଆଲି ସରକାର ତରଫରୁ ଚାଲିଛେ। ଆଜିକାଲି ଯୁଗରେ ଲାଇଟନିଂ ଗୋଟେ ଏନ୍ତା ବିପର୍ଯ୍ୟୟ ଯେ ଲାଇଟନିଂ ନେଇକରି ବହୁତ ଲୋକର ମୃତ୍ୟୁ ହେଉଛି, ଆର୍ ଖାଲି ଲୋକଙ୍କର ଅଜାଣତ ଲାଗି ବହୁତ ଲୋକର ମୃତ୍ୟୁ ହେଉଛନ୍। ଓଡ଼ିଶାରେ ରେସିଓ ପ୍ରାୟ 2500 ଲୋକ ଡେଥ୍ କରୁଛନ୍, ଯେନ୍ଟା ଖାଲି ଜାଣି ନାଇଁ ପାରବାର୍। ଆମେ ଯଦି ଜାଣିପାରମା, କିଛି ଯଦି ଶିଖିଦେମା, ଏଇଟା ଲାଇଟନିଂ ଗୋଟେ ଆୱାରନେସ୍ ପ୍ରୋଗ୍ରାମ୍ ଥିଲା, ଗୋଟେ ବ୍ଲକ୍ ସ୍ତରୀୟ ଆୱାରନେସ୍ ପ୍ରୋଗ୍ରାମ୍ ଥିଲା। ଏଇଟା ଟୋଟାଲ୍ ବଲାଙ୍ଗୀର ଜିଲ୍ଲାରେ ଯେତିକିଟା ବ୍ଲକ୍ ଅଛେ, ଆଉ ତାର ଆଗରୁ ବର୍ଷେ ଆଗରୁ ସବୁ ଆମର ଆପଦ ମିତ୍ର ଭାଇମାନେ ଟ୍ରେନିଂ ମାନେ କରିଥିଲେ। ସେମାନେ ବି ଆକ୍ଚୁଆଲି ଫେନେ ଆମେ ନୂଆ ହିସାବରେ ସଂଗଠିତ କରୁଛୁ, ତାଙ୍କର ମାଧ୍ୟମରେ ଆୱାରନେସ୍ ପ୍ରୋଗ୍ରାମ୍ କରୁ। ସେମାନେ ଫେନେ ଯାଇକିରି ଗାଁ ମାନକେ ଯାଇକିରି ପାମ୍ପଲେଟ୍ ମାରବେ, ତାର ସାଙ୍ଗେ ଲୋକଙ୍କୁ ଆୱାରନେସ୍ କରାବେ ଯେ ଲାଇଟନିଂ କାଣା, ଲାଇଟନିଂର ଭୟାବହତା କାଣା, ଲାଇଟନିଂ ହେଲେ କାଣା ହେବା, କେତେ କ୍ଷତି ହେବା, ଆର୍ ଲାଇଟନିଂ ଆମେ କେତେ ବଞ୍ଚି ପାରମା। ଏଇଟା ଆମର ଆଜି ମେନ୍ ଥିମ୍ ଥିଲା, ମେନ୍ ମୋଟୋ ଥିଲା। ଏଥିରେ ଆଜି ଆମର ABDO sir ଥିଲେ, ଆମର ସରପଞ୍ଚ ସାର୍ ଥିଲେ, ଆମର ଆପଦ ମିତ୍ର ଭାଇମାନେ ଥିଲେ, ପୋଲିସ ଷ୍ଟେସନରୁ ଆମର ମ୍ୟାଡ଼ାମ୍ ଜଣେ ଆସିଥିଲେ, ଫାୟାର ଷ୍ଟେସନରୁ ଆସିଥିଲେ, ଆମେ ଓଡ୍ରାଫ୍ ଦୁଇଟା ଇନଷ୍ଟିଚ୍ୟୁଟ୍ରୁ ଆସିଥିଲୁ। ଆର୍ ଆଜି ପ୍ରୋଗ୍ରାମଟା ହେଲା, ଆରୁ ଆଗାମୀ ଭବିଷ୍ୟତରେ ଫେରି ନେକ୍ସଟ ବ୍ଲକ୍ ମାନକେ ହେବା, ସବୁବେଳେ ଏ ପ୍ରୋଗ୍ରାମ ଚାଲି ରହିବ ସାର୍। ଆଉ
ଆଗାମୀ ଦିନରେ ଏହାର କି କାର୍ଯ୍ୟକ୍ରମ ନିଆଯାଇପାରେ?
ସାର୍?
ଆଗାମୀ ଦିନରେ ଏହାର କି କାର୍ଯ୍ୟକ୍ରମ ନିଆଯାଇପାରେ?
ଆଗାମୀ ଦିନରେ ସାର୍ ଦେଖୁନ୍, ଡିଜାଷ୍ଟର ତ ପ୍ରତ୍ୟେକ ଜାଗାରେ ଡିଜାଷ୍ଟର ହେଉଛି, ତ ଏଇଟା ଲାଇଟନିଂ ଲାଗି ବର୍ତ୍ତମାନ ସରକାର ତରଫରୁ ଗୋଟେ ଆୱାରନେସ୍ ପ୍ରୋଗ୍ରାମ୍ ଚାଲିଛି। ବର୍ତ୍ତମାନ ଖାଲି ଏଇଟା ଲାଇଟନିଂ ପ୍ରୋଗ୍ରାମ୍ ଆସନ୍ତା 6 ତାରିଖ ପର୍ଯ୍ୟନ୍ତ ଲାଗି ରହିବା। ତାରପରେ ଅଲଗା ଡିଜାଷ୍ଟର ଲାଗି ଫେର୍ ସରକାର ଯାହା ଗାଇଡ଼ଲାଇନ୍ ଆସିବ, ସେ ହିସାବରେ ଆମେ କାମ କରିବୁ ଯାଇକିରି, ଆଉ ଲୋକଙ୍କୁ ଆୱାରନେସ୍ ଖାଲି କରାମୁ।
ଏ ବଜ୍ରପାତ ଜନିତ ଲୋକଙ୍କ ମୃତ୍ୟୁବରଣ ହେଉଛି, ତା ପାଇଁ ସରକାର କି କି ପଦକ୍ଷେପ ନେଇଛନ୍ତି?
ଦେଖନ୍ତୁ ସାର୍, ସରକାର ତ ବହୁତ ପଦକ୍ଷେପ ନେଉଛନ୍ତି। ଆକ୍ଚୁଆଲି ଏଇଟା ଯେନ୍ ଆୱାରନେସ୍ ପ୍ରୋଗ୍ରାମ୍, ଏଇଟା ଗୋଟେ ବି ମାନେ ପଦକ୍ଷେପ ସରକାରଙ୍କର। ସରକାର ନିଜେ ପାମ୍ପଲେଟ୍ ମାନେ ଛାପୁଛନ୍ତି। ସରକାର ଯେଉଁମାନେ ବଜ୍ରପାତର ଡେଥ୍ କରିଯାଉଛନ୍ତି, ଯେଉଁମାନେ ଇଞ୍ଜୁର୍ଡ଼ ହେଉଛନ୍ତି, ତାଙ୍କ ଲାଗି କିଛି ସାହାଯ୍ୟ ରାଶି ବି ଦେଉଛନ୍ତି ସରକାର। ମେନ୍ ଜିନିଷ ହେଲା ସରକାର ସବୁ ଲୋକ କେମିତି ଆମର ସବୁ ଲୋକ ସୁରକ୍ଷିତ ରହିବେ, ତାର ପ୍ରତି ଚେଷ୍ଟିତ ଅଛନ୍ତି ସେ। ଆରୁ ଆୱାରନେସ୍ ପ୍ରୋଗ୍ରାମ୍ ମାନେ ସବୁଆଡ଼େ ଚାଲିଛି ସାର୍। ଆରୁ ଆୱାରନେସ୍ ପ୍ରୋଗ୍ରାମ୍ କଲେ ଯେନ୍ ଆମର କ୍ଷୟକ୍ଷତିଟା ହେଉଛି, ଡିଜାଷ୍ଟର ତ ସବୁବେଳେ ଆସିବ, ବଜ୍ରପାତ ସବୁବେଳେ ହେବ, କିନ୍ତୁ ଆମର ଯେନ୍ ଡେଥ୍ ରେସିଓଟା ଅଛି ସେଟା ଜିରୋ ହେଇଯିବ ସାର୍, କାଜୁଆଲିଟି ଜିରୋ ହେଇଯିବ ଆସ୍ତେ ଆସ୍ତେ।